ଜଗତର ନାଥ ଜଗନ୍ନାଥଙ୍କ ଠାରେ ଲାଗୁଥିବା ତୁଳସୀ ମାଳ ଏଇ ଜାଗାରୁ ହିଁ ଯାଏ। ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଶରଣ ଶ୍ରୀକ୍ଷେତ୍ର ନାମରେ ବିଶ୍ୱ ପ୍ରସିଦ୍ଧ। ଚିଣ୍ଟୁ ବାବା ନାମକ ଜଣେ ସେବାୟତ ପ୍ରତି ଗୁରୁବାର 200 କିଲୋମିଟର ପଥ ଯାତ୍ରା କରି ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଏଇଠାରୁ ତୁଳସୀରେ ପ୍ରସ୍ତୁତ ମାଳ ନେଇକି ଯାଆନ୍ତି ଏବଂ ତାଙ୍କୁ ସମର୍ପଣ କରିକି ଆସନ୍ତି। ତ ଆସନ୍ତୁ, ମନ୍ଦିର ବିଷୟରେ ଆମ ଆଗକୁ ଆହୁରି ନୂଆ ନୂଆ କିଛି ଜିନିଷ ଜାଣିବା। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମାନ ସବୁ ନେଇକି ଆସିବି। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ନାଦେରା, ଯେଉଁଟାକି ଆମର ଦ୍ୱିତୀୟ ପୁରୀ ବା ଶରଣ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତ ଆପଣମାନେ ଦେଖି ହିଁ ପାରୁଥିବେ, ଏଇଟା ହେଉଛି ସେଇ ଜାଗା। ତ ମୁଁ ଆପଣମାନଙ୍କ ପାଇଁ ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ।
ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ।
ତ ଆପଣମାନେ ଏଇଠି ଦେଖି ପାରୁଥିବେ, ଏଇଠି ଭଗବାନଙ୍କୁ ସ୍ଥାପିତ କରାଯାଇ ନାହିଁ। ତ ଆମେ ଏହାକୁ ଶୂନ୍ୟ ମନ୍ଦିର ମଧ୍ୟ କହିପାରିବା, ଯେହେତୁ ଭଗବାନ ଏଠାରେ ସ୍ଥାପିତ ଏପର୍ଯ୍ୟନ୍ତ ହୋଇନାହାନ୍ତି। ତ ଖୁବ୍ ଜଲ୍ଦି ଆପଣମାନେ ଦେଖି ପାରିବେ, ଭଗବାନ ଏଠାରେ ଉପସ୍ଥାପିତ ହେଇଯିବେ ଏବଂ ତାଙ୍କୁ ସ୍ଥାପନା ଜଲ୍ଦି ହିଁ କରିବେ। ତ ସେବେ ଆମେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ। ପରିକ୍ରମଣ କରିବା ସମୟରେ ଆମେ ପ୍ରଥମେ ଦେଖିଲୁ ଲକ୍ଷ୍ମୀ ମନ୍ଦିର, ବା ଆମେ କହିପାରିବା ଆମ ଦେବୀ ମା ଲକ୍ଷ୍ମୀଙ୍କୁ ଏଇଠି ଉପସ୍ଥାପନ କରାଯିବ। ଯେହେତୁ ମନ୍ଦିର ଏଠି ସମ୍ପୂର୍ଣ୍ଣ ରୂପେ କାମ ତାର ସରିନାହିଁ, ସେଇଥିପାଇଁ ଠାକୁରଙ୍କୁ ଏଠିକି ଆଣିକି ଉପସ୍ଥାପନ କରାଯାଏ ନାହିଁ। ତ ଏଇଟା ହେଉଛି ଦେଖିପାରୁଥିବେ, ବଗିଚା କରିଛନ୍ତି ସେଠାରେ, ବହୁତ ସୁନ୍ଦର ବଗିଚାଟି ହେଇଥିଲା। ଏବଂ ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଉଛି ସେଇ ତୁଳସୀ କ୍ଷେତ୍ର ବା ସେଇ ତୁଳସୀ ବଗିଚା, ଯେଉଁଠୁ କି ପ୍ରତି ଗୁରୁବାର ଭଗବାନ ଶ୍ରୀ ମହାପ୍ରଭୁଙ୍କୁ ଲାଗିଯାଉଛି ତୁଳସୀ ଏବଂ ଏଇଠୁ ଚିଣ୍ଟୁ ବାବା ନେଇକି ଯାଉଛନ୍ତି। ଏଇଟା ହେଉଛି ସେଇ ତୁଳସୀ କ୍ଷେତ୍ର। ଦେଖି ହିଁ ପାରୁଥିବେ କେତେ ବଡ଼ ଆକାରରେ ଏଇଠି ତୁଳସୀ ଗଛ ଲଗାଯାଇଛି ବା ମା ତୁଳସୀଙ୍କୁ ଏଇଠି ଉପସ୍ଥାପନ କରାଯାଇଛି। ପ୍ରତି ଗୁରୁବାର ଏଠାରୁ ତୁଳସୀ ମାଳ ମଧ୍ୟ ତିଆରି ହେଇକି ଯାଉଛି ଏବଂ ଠାକୁରଙ୍କ ପାଖରେ ମଧ୍ୟ ଲାଗି ହେଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ବିମଳାଙ୍କ ମନ୍ଦିରରେ, ଯେଉଁଠିକି ମା ବିମଳାଙ୍କୁ ସ୍ଥାପନ କରାଯିବ। ଏଇଟା ହେଉଛି ତାଙ୍କର ଜାଗା, ଯେଉଁଠିକି ମା ବିମଳାଙ୍କୁ ସ୍ଥାପନ କରାଯିବ। ଏଇଟା ହେଉଛି ପୂର୍ଣ୍ଣ ରୂପେ ଦେଖିପାରୁଥିବେ ମନ୍ଦିରଟି କେତେ ବିଶାଳ ବଡ଼ ହେଇଛି। ସେଇଥିପାଇଁ ତ ତାକୁ କୁହାଯାଉଛି ଦ୍ୱିତୀୟ ପୁରୀ ଶରଣ ଶ୍ରୀକ୍ଷେତ୍ର।
ମନ୍ଦିରର ନିର୍ମାଣ କାର୍ଯ୍ୟ ହୁଏତ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ହୋଇନାହିଁ, ଦେଖି ହିଁ ପାରୁଥିବେ ସେଇଠି। ତ ପୂର୍ଣ୍ଣ ହେବାକୁ ଆହୁରି ତାକୁ ସମୟ କିଛିଟା ଲାଗିବ ଏବଂ ପୂର୍ଣ୍ଣ ହେଲେ ଆପଣମାନଙ୍କୁ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇଟା ଦେଖି ପାରୁଥିବେ, ସେଇଠି ଜଗନ୍ନାଥଙ୍କୁ ରଖିକି ପୂଜା କରାହେଉଛି। ଏଇଟା ତାଙ୍କର ପୂର୍ଣ୍ଣ ସମ୍ପୂର୍ଣ୍ଣ ମନ୍ଦିରର ପରିସର। ଆଉ ଏଇଟାକୁ ଗଲେ ଆପଣଙ୍କୁ ଆସିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ପରିବେଶ ଥିଲା ସେଇଠି, ବିଶ୍ୱାସ କରନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗଣେଶଙ୍କ ମନ୍ଦିର ବା ପ୍ରଭୁ ଗଣେଶଙ୍କୁ ଏଇଠି ଉପସ୍ଥାପନ କରାଯିବ, ଯାହାକି ମୁଖ୍ୟ ଦ୍ୱାରରେ ଉପସ୍ଥାପନା କରାଯାଇଛି। ତ ଏବେ ଆମେ ଦେଖିପାରୁଥିବା ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଆପଣମାନେ ଜାଣିପାରୁଥିବେ କାଶୀ ବିଶ୍ୱନାଥ କାହାକୁ କୁହାଯାଏ। ମୋତେ ଜାଣିଥିଲେ ମୋତେ ନିହାତି କମେଣ୍ଟରେ ଜଣାଇବେ କାଶୀ ବିଶ୍ୱନାଥ ଭାବରେ କିଏ ପରିଚିତ। ଏବେ ଆମେ ଯାଉଛୁ ଆନନ୍ଦ ମଠ ଜାଗାକୁ। ଏଇଟା ହେଉଛି ଏଠିକାର ଆନନ୍ଦ ମଠ। ଏଠାରେ ଲୋକମାନେ ଭୋଗ ପ୍ରସାଦ ନିହାତି ଭାବରେ ଖାଇବେ। ଯେହେତୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟରେ ସରିନି, ତ ଟେମ୍ପୋରାରୀ ଆପଣମାନେ ଦେଖି ପାରୁଥିବେ ଲେଖା ହେଇଛି ଏଇଠି ତୁଳସୀ ରଥ। ତୁଳସୀ ରଥ ମାନେ ଆପଣମାନଙ୍କୁ ଯେଉଁ ଫାଷ୍ଟରୁ ମୁଁ କହିଥିଲି, ଏଠାରୁ ହିଁ ତୁଳସୀ ମାଳ ଯାଉଛି ପ୍ରତି ଗୁରୁବାର ମହାପ୍ରଭୁଙ୍କୁ ଲାଗିବା ଲାଗି। ତ ଏଇ ଗାଡ଼ି ଗୁଡ଼ିକରେ ସେ ଯାଉଛି। ଆପଣମାନେ ଗାଡ଼ି ପାଖକୁ ଆସିକି ଦେଖି ହିଁ ପାରିବେ। ଏଠାରେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ମଧ୍ୟ ସେ ନମ୍ବର ଦେଇଛନ୍ତି। କେତେ ଗୁଡ଼ିଏ ଗାଡ଼ି ଭଗବାନଙ୍କ ସେବାରେ ଲାଗୁଛି, ଶୁଣିକି ବହୁତ ଖୁସି ଲାଗେ ଏବଂ ଦେଖିକି ମଧ୍ୟ ମୋତେ ବହୁତ ଖୁସି ଲାଗିଥିଲା। ଆପଣମାନେ ମଧ୍ୟ ଚାହିଁଲେ ଫୁଲ ଫଳ ଯାହା ବି ସମର୍ପଣ କରିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ଆପଣମାନେ ଏଥିରେ ଦେଇ ହିଁ ପାରିବେ ଏବଂ ଆପଣଙ୍କ ଜିନିଷ ଯାଇକି ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଏଇଠି ଆପଣମାନେ ଦେଖି ହିଁ ପାରୁଥିବେ ରୋଷଶାଳା, ଯେଉଁଠିକି ପ୍ରବେଶ ନିଷେଧ ବୋଲି ଲେଖା ହେଇଛି, ଯେଉଁଠି ରୋଷେଇ ଭଗବାନଙ୍କ ନିମନ୍ତେ ଅନ୍ନ ପ୍ରସାଦ ରନ୍ଧା ହେଉଛି। ଏବେ ଆମେ ଯାଉଛୁ ନୃସିଂହନାଥ ମନ୍ଦିର। ଏଇଠି ଆପଣମାନେ ଦେଖି ହିଁ ପାରୁଥିବେ, ଇଏ ହେଉଛି ଭଗବାନ ନୃସିଂହନାଥଙ୍କ ମନ୍ଦିର। ଏଠାରେ ତାଙ୍କୁ ଉପସ୍ଥାପନା କରାଯାଇଛି ଏବଂ ତାଙ୍କର ପୂଜା ଅର୍ପଣ ମଧ୍ୟ ଏଠାରେ ସମାପ୍ତ କରାଯାଉଛି।
ଏବେ ଆମେ ପଳେଇ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ତ ଏଇଠି ଠାକୁରଙ୍କୁ ରଖିକି ପୂଜା କରାଯାଉଛି ଏବଂ ଏଠାରେ ମଧ୍ୟ ଲୋକମାନେ ନିଜର ମାନସିକ ପୂରଣ ପାଇଁ ମଧ୍ୟ ଏଠି ଫିତା ବାନ୍ଧିକି ବା ଭଗବାନଙ୍କ ନିକଟରେ ଅର୍ପଣ ବା ନମସ୍କାର ଜଣେଇକି ସେମାନଙ୍କର ମନବାଞ୍ଛା ସବୁ ପୂରଣ କରୁଛନ୍ତି। ମୁଁ ବି ଏଇଠି ଠାକୁରଙ୍କୁ ମୋ ଦୁଃଖ ସବୁ ଜଣେଇଥିଲି ଏବଂ ଠାକୁରଙ୍କୁ ସମସ୍ତଙ୍କର ମଙ୍ଗଳ ମଧ୍ୟ କାମନା କରିଥିଲି। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ ମଧ୍ୟ ଏଠାରେ ଦୋଳିର ଆନନ୍ଦ ନେଉଥିଲେ। ଏଇଠି ସବୁ ଗଛରେ ନିହାତି ଭାବରେ ଗୋଟେ ଗୋଟେ ଦୋଳି ଲାଗିଥିଲା, ଯେଉଁଠିକି ପିଲାମାନଙ୍କୁ ମନୋରଞ୍ଜନ ଅଭାବ ହେବ ନାହିଁ। ଆପଣମାନେ ମଧ୍ୟ ଆସିଲେ ଏ ଦୋଳିରେ ଆପଣମାନେ ଝୁଲି ପାରିବେ ଏବଂ ମୁଁ ଚାହିଁଥିଲି ଝୁଲିବାକୁ, କିନ୍ତୁ ମୋତେ ସିଟ୍ ମିଳିନଥିଲା, ପିଲାମାନେ ଏତେ ଫୁଲ୍ ହେଇଯାଇଥିଲେ ଯେ। ଏଠାରେ ଆପଣମାନେ ଦେଖି ପାରୁଥିବେ, ବ୍ରାହ୍ମଣୀ ନଦୀ ଯାଇଛି। ଆଜିର ଭିଡ଼ିଓଟି ଏଇଠି ସରିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ।